ଦିନକୁ ଦିନ ନିଖିଲ ହାଡ଼ପା ଗୁଳି କରି ହତ୍ୟା ଘଟଣାରେ ରାୟଗଡ଼ା ଦିନକୁ ଦିନ ସହରରେ ଉତ୍ତେଜନା ବୃଦ୍ଧି ପାଇବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହତ୍ୟାକାଣ୍ଡ ଘଟଣାକୁ ନେଇ ଶୁକ୍ରବାର ବିଳମ୍ବିତ ରାତିରେ ରାୟଗଡ଼ା ଟାଉନ ଥାନା ସମ୍ମୁଖରେ ପିଟଲା ସାହି, ରେଲି ସାହି ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା ଏବଂ ଏ ଘଟଣାରେ ଉଭୟ ପକ୍ଷର 3 ଜଣ ଗୁରୁତର ହୋଇଥିଲେ। ଉତ୍ତେଜନା ବୃଦ୍ଧି ପାଉଥିବାରୁ ଆଜି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାମେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ 6 ପ୍ଲାଟୁନ୍ ପୋଲିସ ଫ୍ଲାଗ ମାର୍ଚ୍ଚ କରିବାର ଦେଖିବାକୁ ମିଳିଥିଲା। ରେଲି ସାହିରେ ଫ୍ଲାଗ ମାର୍ଚ୍ଚ ସମୟରେ ଉତ୍ତେଜନାର ବାତାବରଣ ଦେଖିବାକୁ ମିଳିଥିଲା। ସାହି ବାସିନ୍ଦା ପୋଲିସକୁ ଅଟକ ରଖି ସେମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ଦାବି କରିଥିଲେ। ଆମ ଉପରକୁ ବାରମ୍ବାର ଆକ୍ରମଣ ହେଉଛି, କିନ୍ତୁ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏବଂ ପୋଲିସ ଉପସ୍ଥିତିରେ ସେମାନଙ୍କ ଉପରକୁ ଆକ୍ରମଣ ହେଉଥିବା ଅଭିଯୋଗ କରୁଥିଲେ। ପୋଲିସ ରେଲି ସାହି, ପିଟଲା ସାହି ଆଖପାଖ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲା। ଅପରପକ୍ଷରେ କିଛି ସନ୍ଦିଗ୍ଧ ରାୟଗଡ଼ା ଉପ କାରାଗାର ସମ୍ମୁଖରେ ନିଖିଲ ହତ୍ୟାକାଣ୍ଡ ଘଟଣାରେ ପଚରାଉଚରା କରିବା ସହିତ ଜେଲ୍ କର୍ମଚାରୀଙ୍କୁ ଧମକ ଦେଉଥିବା କାରଣରୁ ନିଖିଲ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା 12 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଜେଲକୁ ସ୍ଥାନାନ୍ତର କରିଥିବା ଜେଲ୍ ସୁପରିଟେଣ୍ଡେଣ୍ଟ କିଶୋର କୁମାର ସିଂ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ଜୀବନ ବିପନ୍ନ ରହିଥିବାରୁ ରାୟଗଡ଼ା ଜେଲ୍ କର୍ତ୍ତୃପକ୍ଷ କୋର୍ଟର ଅନୁମତି ମାଗି 9 ଜଣ ଅଭିଯୁକ୍ତଙ୍କୁ ସ୍ଥାନାନ୍ତରଣ କରିଥିବା ଜଣାପଡ଼ିଛି। 3 ଜଣ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ବେଳେ 3 ଜଣ କୋରାପୁଟ, 3 ଜଣଙ୍କୁ ଫୁଲବାଣୀ ସ୍ଥିତ ଜେଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ରାୟଗଡ଼ା ଜିଲ୍ଲା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଏଏସ୍ପି ରାମେନ୍ଦ୍ର ପ୍ରସାଦ ସମେତ ଏସ୍ଡିପିଓ ଗୌରହରି ସାହୁ, ଆଇଆଇସି ପ୍ରସନ୍ନ ବେହେରା, ଗୁଣପୁର ଆଇଆଇସି କେକେବିକେ କହ୍ନର, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସୂଚନାଯୋଗ୍ୟ, ପୂର୍ବ ଶତ୍ରୁତା, ଜୁଆ ଆଡ୍ଡାରୁ ଲୁଟ୍ ଘଟଣାକୁ ନେଇ ଚଳିତ ମାସ 9 ତାରିଖ ଦିନ ରାତିରେ ନିଖିଲ ହାଡ଼ପା ନାମକ 18 ବର୍ଷୀୟ ଯୁବକକୁ ଗୋଟିଏ ଗ୍ୟାଙ୍ଗର ଅପରାଧୀମାନେ ଗୋଡ଼େଇ ଗୋଡ଼େଇ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣାରେ ପୋଲିସ 12 ଜଣଙ୍କୁ ଗିରଫ କରିଥିବା ବେଳେ 21 ଜଣ ସମ୍ପୃକ୍ତ ଥିବା ପୋଲିସ କହିଥିଲେ। ଏ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଥିବା ବେଳେ ସହର ମଧ୍ୟରେ ଭୟର ବାତାବରଣ ପରିବେଶ ଜାରି ରହିଛି। ଶାନ୍ତ ରାୟଗଡ଼ା ସହରରେ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥିବାରୁ ଜନସାଧାରଣ ନିଜକୁ ଅସୁରକ୍ଷିତ ମନେ କରୁଥିବାର ଦେଖିବାକୁ ମିଳୁଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।